ମାଲକାନଗିରିରେ ବନ୍ୟା ସ୍ଥିତି। ପୋଲ ଉପରେ ଚାଲିଛି ୩ରୁ ୪ ଫୁଟ୍‌ର ପାଣି। ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ଲାଗିଛି। ପଟେରୁ ନଦୀ ଜଳସ୍ତର ବୃଦ୍ଧି ପାଇଥିବାରୁ ପଟେରୁ ପୋଲ ଉପରେ ୨ ଫୁଟ୍‌ର ପାଣି ଚାଲିଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଏମ୍ଭି 37ରେ ପାଣି ସୁଅ କାଟୁଥିବାରୁ ମାଲକାନଗିରିରୁ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିଭଳି ଏମ୍ଭି 90 ଓ କାଙ୍କରକୁଣ୍ଡାରେ ବି ଜାତୀୟ ରାଜପଥ ଉପରେ ପାଣି ଚାଲୁଛି, ଯାହାଫଳରେ ମାଲକାନଗିରିଠାରୁ ମୋଟୁ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି କାଲିମେଳା କନ୍ୟା ଆଶ୍ରମ ନିକଟରେ ଥିବା ବ୍ରିଜ୍ ଉପରେ ୩ ଫୁଟ୍‌ର ପାଣି ଥିବାରୁ କାଲିମେଳାଠାରୁ ପଡ଼ିଆ ବ୍ଲକ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ନାଳଗୁଡ଼ିକରେ ବର୍ଷା ହେବା ଦ୍ୱାରା ପାହାଡ଼ିଆ ପାଣି ପ୍ରବଳ ମାତ୍ରାରେ ଆସେ, ଯାହାଦ୍ୱାରା ଏଠାରେ ଥିବା ତଳୁଆ ବ୍ରିଜ୍ ବୁଡ଼ିଯାଏ। ଫଳରେ ସାଧାରଣ ଲୋକ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ସହ ପୋଲିସ ପ୍ରଶାସନ ପୋଲ ପାଖରେ ପହଞ୍ଚି କୌଣସି ଅପ୍ରୀତିକର ଘଟଣା ନ ଘଟେ ସେଥିପାଇଁ ସଜାଗ ରହିଛନ୍ତି। ଏହି ନାଳ ଉପରେ ଦୀର୍ଘ ଉଚ୍ଚ ବ୍ରିଜ୍ ନିର୍ମାଣ କରାଯାଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାର କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏଣୁ ଏହି ବ୍ରିଜ୍ ଯଥାଶୀଘ୍ର ସାରିବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ମାଲକାନଗିରିରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ବର୍ଷିକା ମିଡିଆ।